ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ସରକାରୀ ପଞ୍ଚାୟତ ପୋଖରୀ ନିଲାମରେ ବ୍ୟାପକ ଅନିୟମିତତା ସହ ଆଦିବାସୀ ଏବଂ ହରିଜନ ମହିଳାଙ୍କୁ ଉପେକ୍ଷା କରାଯାଇଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ନିଲାମରେ ଭାଗ ନେଇଥିବାକୁ ଯାଇଥିବା ମହିଳାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ ସରକାରୀ କର୍ମଚାରୀଙ୍କୁ 3 ଘଣ୍ଟା ଧରି ଅଟକ ରଖିଥିବା ଦେଖାଯାଇଛି। ପରେ ଖନ୍ତାପଡ଼ା ପୋଲିସ ଓ ପ୍ରଶାସନର ପ୍ରତିଶ୍ରୁତି ପରେ ଅଟକ କର୍ମଚାରୀ ଛାଡ଼ ପାଇଥିଲେ। ଖବର ଅନୁସାରେ ବାହାନଗା ବ୍ଲକ ପଣପଣା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ସକାଳ 11 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତରେ ଥିବା ସମସ୍ତ 18 ଗୋଟି ପୋଖରୀ ନିଲାମ ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ସକାଳ 11ଟା ସମୟରେ ନିଲାମ ଅଧିକାରୀ ଭାବେ ବାହାନଗା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ବାରିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚଞ୍ଚଳା ମହାଳିକ, ସରୋଜ କୁମାର ପରିଛା, ସରପଞ୍ଚ ସୁନୀତା ଦାସ ଉପସ୍ଥିତ ଥିଲେ। 9 ଗୋଟି ପୋଖରୀ ସୁରୁଖୁରୁରେ ନିଲାମ କରାଯାଇଥିଲା। ପଣପଣା ଆଦିବାସୀ ସାହି ପୋଖରୀ ନିମନ୍ତେ ମା ଦାଣ୍ଡକାଳୀ, ଶ୍ରୀମା ଏବଂ ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ନିଲାମ ଡାକିଥିଲେ। ମା ଦାଣ୍ଡକାଳୀ ଏସ୍ଏଚ୍ଜି ନିଲାମ କିଣି ଅବଶିଷ୍ଟ ଟଙ୍କା ଆଣିବାକୁ ଯାଇଥିବା ବେଳେ ନିଲାମ ଅଧିକାରୀ ଅନ୍ୟ ଏକ ଏସ୍ଏଚ୍ଜିକୁ ନିଲାମ ଦେଇଥିଲେ। ସେହିପରି ଉକ୍ତ ପଞ୍ଚାୟତର ବେଗୁନିଆ ଗ୍ରାମ ପୋଖରୀ ନିଲାମ ନେବା ପାଇଁ ଜୟ ହନୁମାନ ଏସ୍ଏଚ୍ଜି ମହିଳାମାନେ ସକାଳ 9ଟା ସମୟରେ ପଞ୍ଚାୟତରେ ପହଞ୍ଚିଥିଲେ। ହେଲେ ଅପରାହ୍ନ 4ଟା ସମୟ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ମହିଳାମାନଙ୍କୁ କିଛି ନ ଜଣାଇ ବସାଇ ରଖିଥିଲେ। ଦୀର୍ଘ ଘଣ୍ଟା ଅପେକ୍ଷା କରିବା ପରେ ଉତ୍ତେଜିତ ହୋଇ ହୋହାଲ୍ଲା କରିଥିଲେ। ଏମିତିକି ସରକାରୀ ସ୍ତରରେ ତ୍ରୁଟି କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଅନ୍ୟପଟେ ଏହି ସରକାରୀ ନିଲାମ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସ୍ୱାମୀ ଭବାନୀ ଶଙ୍କର ଦାସ କର୍ମଚାରୀଙ୍କ ଚେୟାରରେ ବସି ରହିଥିବା ସହ ନିଜକୁ ସରପଞ୍ଚ ବୋଲି କହି ଦମ୍ବଙ୍ଗିରି ଦେଖାଇ ଦୁର୍ବ୍ୟବହାର କରିଥିଲେ। ସରପଞ୍ଚ ସ୍ୱାମୀଙ୍କ ଦୁର୍ବ୍ୟବହାର ଏବଂ କର୍ମଚାରୀଙ୍କ ଏଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ନେଇ ମହିଳାମାନେ କ୍ଷୁବ୍ଧ ହେବାରୁ ପଞ୍ଚାୟତ କାର୍ଯ୍ୟାଳୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେବା ସହ ନିଲାମ ପାଇଁ ଆସିଥିବା କର୍ମଚାରୀଙ୍କୁ ମହିଳାମାନେ ଦୀର୍ଘ 3 ଘଣ୍ଟା ଧରି ଅଟକ ରଖିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ପ୍ରଶାସନ ପକ୍ଷରୁ 7 ଦିନ ମଧ୍ୟରେ ପୁଣି ଥରେ ସେହି ପୋଖରୀକୁ ଉଚିତ ମୂଲ୍ୟରେ ନିଲାମ ଡାକିବାକୁ ପ୍ରତିଶ୍ରୁତି ଦିଆଯିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାହାନଗାରୁ ପ୍ରମୋଦ କୁମାର ସିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।